ବୋଡ଼େନ ଅଞ୍ଚଳନେ ଥିବାର ବହୁତ ପୁରୁଣା ତୀର୍ଥସ୍ଥଳୀ ପାତାଳଗଙ୍ଗା। ଇଠାନକେ ନୂଆପଡ଼ା ଜିଲ୍ଲାର ଭିନ୍ ଭିନ୍ ଜାଗାନୁ ହଜାର ହଜାର ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଦର୍ଶନ ଲାଗି ଆସୁଥିବାର ବେଲେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ରାୟପୁର ଆର୍ ବାହାରୁ ବି ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲିଥିସି। ଇ ପବିତ୍ର ଜାଗାନେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏନ୍ତା ବହୁତଟେ ମନ୍ଦିର ରହିଛେ। ଗଲା କିଛି ମାସ ଆଘନୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପରିଦର୍ଶନ ଲାଗି ଆସିଥିଲେ। ଏତେ ମନଲୋଭା ପରିବେଶନେ ପର୍ଯ୍ୟଟକଙ୍କର ଭିଡ଼ ଦେଖି ତୀର୍ଥକ୍ଷେତ୍ରକେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି କିଛି ଅର୍ଥ ମଞ୍ଜୁର କରିଥିଲେ। ହେଲେ ସ୍ଥାନୀୟ ଠିକାଦାରମାନଙ୍କର ଦୁର୍ନୀତି ମନୋଭାବ ଆର୍ ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି ଆଜି କାମଥି ଦୁର୍ନୀତି ହେଉଥିବାର ଦେଖବାର୍କେ ମିଲିଛେ। ତୀର୍ଥକ୍ଷେତ୍ର ଗଙ୍ଗାନୁ ଯେନ୍ ପାଏନ୍ ବାହାରୁଛେ, ସେ ପାଏନ୍ ଆସିକରି ଗୁଟେ ଜାଗାନେ ଜମି କରି ରହୁଛେ। ସେନେ ଆସିଥିବା ଶ୍ରଦ୍ଧାଳୁ ଆର୍ ପର୍ଯ୍ୟଟକମାନେ ଗାଧିଥିସନ୍। ପାଏନ୍ ଜମି ରହୁଥିବା ଟାଙ୍କିକେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ରାଜ୍ୟ ସରକାର ଆର୍ଥିକ ସହାୟତା କରିଛନ୍। ହେଲେ ଠିକାଦାରଙ୍କର ନକଲି କାମ ଲାଗି ଲଗାଯାଇଥିବାର ଟାଇଲ୍ସ ପଥର ଉପଡ଼ି ଯାଇଥିବାର ଦେଖବାର୍କେ ମିଲିଛେ। ଖାଲି ସେତ୍କି ନୁହେଁ, ଆଘନୁ ବି ଲାଖ ଲାଖ ଟଙ୍କାର କାମ ଚାଲୁ ରହିଛେ। ସେଥିରେ ବି ବହୁତଟେ ଦୁର୍ନୀତି କରବାର୍ ସାଙ୍ଗେ ଛୁଆମାନଙ୍କୁ ଶ୍ରମିକ ବନେଇ କରି କାମ କରଉଥିବାର ଦେଖବାର୍କେ ମିଲିଛେ। ହେଲେ ଇ ଉପରେ ଦାୟିତ୍ୱନେ ଥିବାର ଅଧିକାରୀଙ୍କର ନଜର ନି ପଡ଼ବାର୍। ଇଥିର ଉପରେ ବିଭାଗୀୟ ଅଧିକାରୀମାନେ ନଜର ପକେଇକରି ସଠିକ ହିସାବେ ଦେଖରେଖ କରବାର୍ ଲାଗି ସାଧାରଣନେ ଦାବି ହେଉଛେ। ନୂଆପଡ଼ାନୁ ବିଶିଚନ୍ଦନ ମାଝୀଙ୍କ ରିପୋର୍ଟ, ଦହନା ଟିଭି।